ଗୋଟିଏ ଜଙ୍ଗଲରେ ସିଂହ ଓ ମୂଷା ରହୁଥିଲେ। ମୂଷା ଗଛ ଉପରେ ରହେ ଓ ସିଂହ ଗଛ ତଳେ ବିଶ୍ରାମ କରୁଥାଏ। ଗୋଟିଏ ଦିନର କଥା, ମୂଷା ଗଛ ଉପରେ ଖେଲୁ ଖେଲୁ ସିଂହର ଦେହରେ ଉପରେ ପଡ଼ିଗଲା। ସିଂହ ରାଗିଗଲେ ଓ ମୂଷାକୁ ଧରି ପକାଇଲେ।
ମୋର ଭୁଲ ହେଇଯାଇଛି।
ମୁଁ ତୋତେ ଖାଇବି।
ନା ନା, ମୋତେ ଖାଅ ନାହିଁ। ମୁଁ ଦିନେ ତୁମର କାମରେ ଆସିବି।
ତୁ ଛୋଟ ଜୀବଟିଏ, ତୁ କ'ଣ ମୋ କାମରେ ଆସିବୁ? ଯା, ତୋତେ ଛାଡ଼ିଦେଲି।
ଗୋଟିଏ ଦିନରେ ସିଂହ ଜଙ୍ଗଲରେ ଯାଉ ଯାଉ ଜାଲରେ ପଡ଼ିଗଲା।
ବଞ୍ଚାଅ, ବଞ୍ଚାଅ!
ସିଂହର ଶବ୍ଦ ଶୁଣି ମୂଷା ଆସିଲା ଓ ଜାଲକୁ ତାର ଦାନ୍ତରେ କାଟି ସିଂହକୁ ଉଦ୍ଧାର କଲା। ଏହି ଗପରୁ ଆମେ ଶିଖିଲା ଯେ କାହାକୁ ବି ଛୋଟ ଭାବିବା କଥା ନୁହେଁ।